କୋକସରା ବ୍ଲକ ବରାଡୋଙ୍ଗା ପଂଚାୟତ ସ୍କୁଲ କ୍ୱାରେଣ୍ଟାଇନ କେନ୍ଦ୍ରରୁ ଚୋରି ଅଭିଯୋଗ। କ୍ୱାରେଣ୍ଟାଇନ କେନ୍ଦ୍ରରୁ ଚୋରି ଅଭିଯୋଗ ହୋଇଛି। ପୋଲିସର ତଦନ୍ତ ଜାରି। ପ୍ରବାସୀ ଶ୍ରମିକଙ୍କ ଘର ବାହୁଡ଼ା ପାଇଁ ରାଜ୍ୟ ସରକାର ପ୍ରତି ବ୍ଲକରେ ଥିବା ପଞ୍ଚାୟତ ଅଧୀନରେ କ୍ୱାରେଣ୍ଟାଇନ ଶିବିରରେ ରହିବା ସହିତ ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା କରିଛନ୍ତି। କୋକସରା ବ୍ଲକ ବରାଡୋଙ୍ଗା ପଞ୍ଚାୟତରେ ସ୍କୁଲରେ ଅସ୍ଥାୟୀ ଶିବିରରେ ପଞ୍ଚାୟତ ତରଫରୁ ବ୍ୟବସ୍ଥା କରାଯାଇଛି। ତେବେ ଗତକାଲି ରାତିରେ ଏହି କ୍ୱାରେଣ୍ଟାଇନ ଗୃହରୁ କିଛି ଦୁର୍ବୃତ୍ତ ବିଦ୍ୟୁତ ତାର ଏବଂ ଏଲ୍ଇଡି ଲାଇଟ୍ ଚୋରି କରି ନେଇଥିବା ନେଇ ସରପଞ୍ଚ ଗୋକୁଳ ନାୟକ ଆମପାଣି ଥାନାରେ ଅଭିଯୋଗ କରିବା ପରେ ଥାନା ଅଧିକାରୀ ପୁଷ୍ପାଞ୍ଜଳି ନିଙ୍ଗି ଆଜି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଚୋରି ହୋଇଥିବା ସାମଗ୍ରୀକୁ ଦୁର୍ବୃତ୍ତମାନେ ପୁଣି ଥରେ ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଏନେଇ ଆମପାଣି ଥାନାରେ ଏକ ମାମଲା ରୁଜୁ ସହ ତଦନ୍ତ ଚାଲିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
କାଲି ଆମର ବରାଡଙ୍ଗା ସରପଞ୍ଚ ଗୋକୁଳ ନାୟକଙ୍କର ରିପୋର୍ଟରେ ଆମର ଥାନାରେ 31 ନମ୍ବର କେସ୍ 379 ଚୋରି କେସ୍ ଗୋଟେ ରିପୋର୍ଟ ହେଇଛି। ତାର ଚୋରି ହେଇଥିଲା ଆଉ ଷ୍ଟ୍ରିଟ୍ ଲାଇଟ୍ ଗୋଟେ। ଆଉ ବର୍ତ୍ତମାନ ଏନକ୍ୱାରି ଚାଲିଛି। ଆଉ ରାତିରେ ଦୁର୍ବୃତ୍ତମାନେ କେହି ଆଣିକି ସେଇଟାକୁ ବି ସେ କ୍ୟାମ୍ପସ୍ ଭିତରେ ଫିଙ୍ଗି ଦେଇଛନ୍ତି। ଆମର ଭବାନୀପାଟଣାରୁ ସାଇଣ୍ଟିଫିକ୍ ଟିମ୍ ଆସୁଛି ଇନଭେଷ୍ଟିଗେସନରେ ସାହାଯ୍ୟ କରିବା ପାଇଁ।
କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।